ଫାଇନାଲି ଭାଉଜ ବାନ୍ଧିଲେ ରାକ୍ଷୀ। ଆଗ ମିଠା ପଡ଼ିଛନ୍ତି। ମିତାନି, ଅଶେଷ ଅଶେଷ ଧନ୍ୟବାଦ ତମକୁ। ରିତନି, ତତେ ଅଶେଷ ଅଶେଷ ଧନ୍ୟବାଦ। ମାନେ ଟୁକି ଖାଇକି ఇస్తున్నాడు ସେମିତି କରରେ। ବହୁତ ଦିନ ପରେ ଫାଙ୍କା ପାଣିରେ ଗାଧୋ ମଜା ଲାଗୁଛି ମତେ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି କାଳୁ ସହିତ ବ୍ଲଗ୍ଟି ଷ୍ଟାର୍ଟ ହେଲା। ସକାଳୁ ସକାଳୁ ସୋମୁ ମୁଁ ରନିଂ କରିବାକୁ ଯାଇଥିଲୁ ଆଉ ବର୍ତ୍ତମାନ ରନିଂ ସାରିକି ଫେରୁଛୁ। ବଡି ପୁରା ଝାଳ ନାଳ ଆକ୍ରାନ୍ତ। ବର୍ତ୍ତମାନ ଯିବୁ, ଟିକେ ଗାଧୁଆ ଗାଧି ହେବ। ଆଉ ସାଙ୍ଗମାନେ, ଆଜି କ'ଣ 7ଟା ଯାଏ ରାକ୍ଷୀ ବାନ୍ଧି ହେବ, ତାପରେ ଆଉ ରାକ୍ଷୀ ବାନ୍ଧି ହେବନି। ଆଗ ଗାଧୁଆ ଗାଧି କରିକି ନାନୀ ପଠେଇଥିଲେ ରାକ୍ଷୀ, ତାକୁ ଟିକେ ବନ୍ଧାବନ୍ଧି କରିଦେବା। ତାପରେ କ'ଣ କ'ଣ ଖିଆପିଆ ହେଉଛି, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର ହେଉଛି। ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଏମାନେ ଦେଖନ୍ତୁ, ଏମାନେ ବର୍ତ୍ତମାନ ଉଠୁଛନ୍ତି ସବୁ ସବୁ ସୁଖିଆତି ନିଦ ହେଇଗଲାଣି। ଉଠୁଛ କେତେ ରାତିରେ? ମୁଁ ଯାଇଛି କହିଲୁ?
4ଟା।
4ଟା। ହଁ, ଟାଇମ୍ ଦେଖିଦେବୁ। କାଲି 4ଟା ରାତିରେ ଆରାମସେ ଶୋଇଛ ପୁରା ଘୁଙ୍ଗୁଡ଼ି କି ଘୁଙ୍ଗୁଡ଼ି, ଖାଲି ଏମିତି ଘୁଙ୍ଗୁଡ଼ି ମାରୁଛୁ। ମାନେ ଘୁଙ୍ଗୁଡ଼ି ଏଁ ହୁଁ ନା ଆଉ ପିଠା କ'ଣ ଆଜି ହବ ନା ନାଇଁ?
ହବନି।
ଏଁ?
ହବନି ଆଜି।
କାହିଁକି?
କାଲି ପୂର୍ଣ୍ଣମୀ ପଡ଼ିଲା।
ଏଁ?
କାଲି ପୂର୍ଣ୍ଣମୀ।
ହା, ତୁ କହିଲୁ କାଲି ପୂର୍ଣ୍ଣିମା, କାଲି କହିକି ଭଣ୍ଡେଇଲୁ, ଆଜି କହୁଛୁ ହବନି। ବର୍ତ୍ତମାନ ଯାଉଛି ଗାଧେଇବି, ରାକ୍ଷୀଟା ବାନ୍ଧିଦେବି। 7ଟା ପରେ ଆଉ ରାକ୍ଷୀ ବାନ୍ଧି ହେବନି। ହଁ ସାଙ୍ଗମାନେ, ଫାଇନାଲି ସେ ସମୟ ଆସିଯାଇଛି। ବର୍ତ୍ତମାନ ରାକ୍ଷୀ ଆସି ପହଞ୍ଚିଯାଇଛି। ମିତାନୀ ପଠେଇଥିଲେ ଗୋଟେ ରାକ୍ଷୀ ଆଉ ରିତନି ପଠେଇଥିଲା 2ଟା ରାକ୍ଷୀ। ଆଉ ବର୍ତ୍ତମାନ ଏଇ ରାକ୍ଷୀ ଗୁଡ଼ିକ ଭାଉଜ ବାନ୍ଧିବେ। ଆଉ ବର୍ତ୍ତମାନ କାଲି ତ ମୁଁ ରାକ୍ଷୀ ସେଲିବ୍ରେସନ୍ କରିନଥିଲି, ଆପଣମାନେ ଦେଖିଥିଲେ। ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖେ ରାକ୍ଷୀ ବନ୍ଧା ହେଇଯାଇଛି, ତାପରେ ମୋ ହାତରେ ବନ୍ଧା ହେବ ରାକ୍ଷୀ। ଭାଉଜ ବାନ୍ଧିଲେ ରାକ୍ଷୀ। ଆଗ ମିଠା ପୂଜା ପୂଜି କାର୍ଯ୍ୟକ୍ରମ ନାହିଁ, ଭଉଣୀ ଥରେ ପୂଜା ହେଇଥିଲା, ସେଟା ରିଟର୍ନ ଦେଇଥିଲା। ସାଙ୍ଗମାନେ ରେଡି, ଭାଉଜ ବାନ୍ଧିଦେଲେ ବର୍ତ୍ତମାନ ରାକ୍ଷୀ। ଆଉ ପୂଜା ପୂଜି କିଛି ହେଲାନି, ଭଉଣୀ ଯେହେତୁ ନାହାନ୍ତି, ଭାଉଜ ବର୍ତ୍ତମାନ କାମ ଚଳେଇଲେ। ବର୍ତ୍ତମାନ ଦେଖନ୍ତୁ, ରାକ୍ଷୀ ସେଲିବ୍ରେସନ୍ ମୋର ହେଇଗଲା ଆଜି। ବଢ଼ିଆ ବଢ଼ିଆ ରାକ୍ଷୀ ପଡ଼ିଛନ୍ତି। ମିତାନି, ଅଶେଷ ଅଶେଷ ଧନ୍ୟବାଦ ତମକୁ। ରିତନି, ତତେ ଅଶେଷ ଅଶେଷ ଧନ୍ୟବାଦ। ମାନେ ଏତେ କଷ୍ଟ କରି ରାକ୍ଷୀଟା ମୋ ପାଇଁ ପଠେଇଥିବାରୁ। ମୁଁ ଯାଇପାରିଲିନି, ସେ ମୋତେ ଫୋନ୍ କରିଦେଲା। ଆଉ ମିତାନି ତ ସବୁ ବର୍ଷ ପଠାନ୍ତି ପୋଷ୍ଟାଲରେ, ଆଉ ଏ ବର୍ଷ ମଧ୍ୟ ପଠେଇଛନ୍ତି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମୋ ଭଉଣୀ ଗୁଡ଼ା ସବୁ ବହୁତ ଭଲରେ ରୁହନ୍ତୁ, ଭଗବାନ ତାଙ୍କର ଶୁଭକାମନା କରନ୍ତୁ, ସେ ରକେଟ୍ ଭଳିଆ ଚାଲନ୍ତୁ ପୁରା ଆଗକୁ ଆଉ ବିନ୍ଦାସରେ ରୁହନ୍ତୁ। ଆଉ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ମୋର ଆଜି ଏମିତି ସେଲିବ୍ରେସନ୍ ହେଲା। ଆଉ ବର୍ତ୍ତମାନ ସୋମୁ ହେରିକା ଆସୁଛନ୍ତି, ଆମେ ବର୍ତ୍ତମାନ ଯାଉଛୁ ସୁଇମିଂ କରିବା ପାଇଁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ସୋମୁ ମୁଁ ଚାଲିଲୁ। କ'ଣ ପହଁରା ପହଁରି ହବଟି? ତମ ପହଁରା ଆସେ ନା ନାଇଁ?
ମୁଁ ଶିଖିଛି ଅଧା ଅଧା।
ଅଧା ଅଧା। ମୁଁ ବି ଅଧା ଗୁଣିଆ। ତମ ଗଞ୍ଜି ପିନ୍ଧୁଛ, ମୁଁ ଗଞ୍ଜି ଖୋଲି ଦେଇକି ଆଇଲି। ଗାମୁଛାରେ ଗଞ୍ଜିଟା ପିନ୍ଧି ଦେଇଥିଲେ ଭଲ ହେଇଥାନ୍ତା, ନାଇଁ? ଆଁ?
ଏମିତି ଆସେ, ଏମିତି ଘରକୁ ଯିବ।
ଓଦା ହେଇକି?
ଆଉ ଦିଥର ଗାଧୁଆ ଆଜି।
ନା ଆଉ।
ସକାଳେ ଗାଧେଇ ଦେଲେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ, ଟିକେ ପହଁରା ପହଁରି ହେବ, କାରଣ ପାଣି ଟିକେ ପ୍ରାଚୀରେ ବର୍ତ୍ତମାନ କ'ଣ ଷ୍ଟକ୍ ହେଇକି ଅଛି। ଆଉ ଯେହେତୁ ଷ୍ଟକ୍ ହେଇକି ଅଛି, ଆଉ ଟିକେ ପହଁରା ପହଁରି ଏଇ ଟାଇମ୍ ଶିଖିଯିବା। ଆଉ ନହେଲେ ଆଜିକାଲି ପିଲା ପ୍ରାୟ ପହଁରା ଶିଖିବା ପାଇଁ ବହୁତ କଷ୍ଟକର, ନାଇଁ? ପୁରା ପ୍ରସ୍ତୁତ ହେଲେ ପହଁରିବା ପାଇଁ। କ'ଣ ରେଡ଼ି ତ? ଆଁ, କ'ଣ ହବ ତ? ଆଁ, କ'ଣ ଡ୍ରେସ୍ ଖୋଲା ହବନି? ହଁ, ଗଞ୍ଜି ଖୋଲ। ନା ନା, କାହିଁକି? ଆରେ ଗଞ୍ଜିଟା ଖୋଲିଦିଅ, ମୋ କଥା ମାନ। ସୋମୁ, ତୁମ କାਹਾਂ ଗାଇସ୍? ସୋମୁ, ଆଜି ମୋବାଇଲରେ ୱାଟର ଟେଷ୍ଟ କରିବା। ଆଁ, ନାଇଁ ନାଇଁ, ମୋବାଇଲ ୱାଟର ଟେଷ୍ଟ କରିବା। ଆଁ, କ'ଣ କହୁଛ? ହଉ, ଠିକ୍ ଅଛି। ଆଉ ଠିକ୍ ଅଛି। ଆଜି ସାଙ୍ଗମାନେ ମୋବାଇଲରେ ୱାଟର ଟେଷ୍ଟ ହେବ। ଭିତରକୁ ଭିତରକୁ ମୁଁ ଯାଉଛି, ଦେଖିବା କେତେ ପାଣି ହେଉଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଣି ଭିତରକୁ ଭିତରକୁ ଚାଲିଲି। ମୋବାଇଲ ଆଜି ୱାଟର ଟେଷ୍ଟ କରିବି। ଆଁ, ରେଡ଼ି ତ? ହଉ। ଆଉ ସୋମନାଥ ବର୍ତ୍ତମାନ ଅଛନ୍ତି କରରେ। ବହୁତ ଦିନ ପରେ ଫାଙ୍କା ପାଣିରେ ଗାଧୋ ମଜା ଲାଗୁଛି ମତେ। ଆଁ? ସାଙ୍ଗମାନେ, ବର୍ତ୍ତମାନ କାହ୍ନା ହେଉଛି ଆମ ଗୁରୁ। ବର୍ତ୍ତମାନ ଗୁରୁ ଶିଖିବେ କେମିତି କ'ଣ ଫାଷ୍ଟ ଷ୍ଟାର୍ଟିଂ କରିବୁ?
ଫାଷ୍ଟ ଏମିତି କରିବ। ତାପରେ ଏମିତି ଏମିତି ବାଡେଇବ, ହାତ ବାଡେଇବ।
ହାତ ବାଡ଼େଇବୁ।
ଗୋଡ଼ ବି ସାଡେ ବାଡେଇବ। ବାଡେଇବ, ତାପରେ ଏମିତି ଧୀରେ ଧୀରେ ଚାଲିବ ଆଉ ଏମିତି ବାଡେଇ ବାଡେଇ।
ଯଦି ଅଧିକା ପାଣି ପଳେଇଲେ ତୁ ବଞ୍ଚେଇବୁ ତ? ଆଁ?
ହଁ।
କେମିତି ବଞ୍ଚେଇବୁ ଆମକୁ?
ଏମିତି ପହଁରିକି ଭିଡି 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 ଆଣିବି।
ଗୋଟେ ତୁ ଗୋଟେ ହାତରେ ପହଞ୍ଚିବୁ? ମାନେ ଠିଆ ପହଞ୍ଚିବୁ?
ହୁଁ।
ତା ମାନେ ସେ ଠିଆ ପହଁରା ବି ଜାଣିଛି। ଆଉ ଇଏ ପିଲାଟି କିଛି ଜାଣିନି, ଖାଲି ଖାଲି ବୁଡୁ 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 ବୁଡୁ। ଏଇଟା କ'ଣ ଚିତି? ଏଇଟା ଚିତି ପହଁରା ନାଇଁ? ବଢ଼ିଆ ପହଞ୍ଚି। ଆଉ ହେଲା, ସବୁ ଜାଣିଛି। ଆଁ, ଶିଖିଛି ନା, ମାଷ୍ଟର ମାଇଣ୍ଡ। ଟୁକି ଖାଇକି ଆସିଥିନାଡୁ। ଆମ ପହଁରାରେ ବର୍ତ୍ତମାନ ଦାଉ ସାଜିଛନ୍ତି ମଇଁଷି। ବର୍ତ୍ତମାନ ପାଣି ମଇଁଷି ଆମ ପାଖେ ଆସି ହାଜର। ସମୂହ ପାଣି ମଇଁଷି ବର୍ତ୍ତମାନ ଆମ ପାଖେ ଆସି ହାଜର। କ'ଣ କହିବ ସେ କେସ୍ରେ? ପାଣି ମଇଁଷି ସାଙ୍ଗମାନେ ଆସି ହାଜର ଆମ ପାଖରେ। ଆମେ ବହୁତ କ'ଣ ସନ୍ଧ୍ୟାବେଳେ ପୋଟଳ ଆସିଲାଣି, ସନ୍ଧ୍ୟା ହେଲାଣି, ମୁଁ ଶୋଇଛି, ଡାକିବା କଥା ନୁହଁ? କାମେକା ଲୋକଟା କାଳୁ, ଏରେ କାଳୁ, କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ? ବୋପାଲୋ, ଓ ଟୋକା ରେଡ଼ି ନା ରେଡ଼ି ନୁହଁ? ଯା ବାପା ବୋଉ, ଯା ଯା ବାପା ବୋଉ, ଯା ଯା। ଆଚ୍ଛା, ଟିଙ୍କ ଟିକେ ଛଡ଼େଇ ଦେଲ ତ। ଯା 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 ଯା। ବୋଉ କ'ଣ ତୋ ରାଗି ଯାଇଛି କିରେ? କ'ଣ କେସ୍ କରିଛୁ କିରେ କାଳୁ? କ'ଣ କେସ୍ କରିଛୁ ତୁ? ବୋପାଲୋ, କି ଚାଲି। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ସୁଇମିଂ କରିବାକୁ ଯାଇଥିଲୁ। ସୁଇମିଂରୁ ମାନେ ଏତେ ଜୋରସୋର ମାନେ ଏନର୍ଜି ସେଇଠି ଖର୍ଚ୍ଚ ହେଲା, ମାନେ ଟିକେ କଥାବାର୍ତ୍ତା କରିବାକୁ ଆଉ ଇଚ୍ଛା ହେଲାନି। ସାଙ୍ଗେ ସାଙ୍ଗେ ଘରକୁ ଆସିକି ଶୋଇଛି ତ ଗଲା ଆଉ, ମାନେ ପୁରା ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଉଠିନଥିଲି। ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଲି ଆଉ ଉଠିକି ବର୍ତ୍ତମାନ ବାହାରକୁ ଆସୁଛି। ମାନେ ବର୍ଷା ପାଗ ଟିକେ ହେଇଯାଇଛି, ଖରା ବହୁତ ଜୋରସୋର ହେଉଥିଲା, ବର୍ତ୍ତମାନ ବର୍ଷା ଟିକେ 4ଟା ବେଳେ ହେଇଯାଇଛି, ପାଗ ପୁରା ଥଣ୍ଡା ଥଣ୍ଡା ଅଛି। ଆଉ ମାନେ ସକାଳୁ ସାଡ଼େ ଏକ୍ସରସାଇଜ୍ ହେଇଥିଲା, ତାପରେ ସେଠୁ ସୁଇମିଂ ଯେଉଁ ହେଲା, ପୁରାପୁରି ମଣିଷ ପୁରା ଦୁର୍ବଳିଆ। ଆଉ ବର୍ତ୍ତମାନ ମାନେ ସନ୍ଧ୍ୟା ସମୟ ହେଇଗଲାଣି, ଆଉ ସନ୍ଧ୍ୟା ସମୟରେ ବର୍ତ୍ତମାନ ମୁଁ ଟିକେ ବାହାରକୁ ଆସିକି ଏଇ ଟିକେ ବୁଲାବୁଲି କରୁଛି ପଡ଼ିଆରେ। ଆଉ ଆରେ ଟିକେ। ଫାଇନାଲି ପୁରା ପିଠା ରେଡ଼ି। ବାବାରେ, ପୁରା ପିଆଜ ଫିଆଜ ପଡ଼ିକି ପୁରା ଜାରା ଖାରା। ଓ ସାଙ୍ଗମାନେ, ଯେଉଁ ପିଆଜ ଭୃସଙ୍ଗ ପତ୍ର ପଡ଼ିକି ଯେଉଁ ଚକୁଳି ପିଠାଟି ହେଇଛି, ଆହା, କେତେ ସୁନ୍ଦର ଲାଗୁଛି। ମୁଁ ଖାଲି ଟାକୁଲୁ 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 ଖାଲି ଖାଇ ଚାଲିଲି। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।